ରହିଲା। କହିଲେ ଆଉ ବେଶୀ ବେଳ ନାହିଁ ଲୋ ବଉଳ, ନିକଟେ ହୋଇବ ଦେଖା। ପଞ୍ଚସଖା ମାନେ ବା ପଞ୍ଚଗୁରୁ ସେମାନେ କହିଲେ ଚଳେ, କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ସେ ପଞ୍ଚଜନ କହିଲେ ଅନୁ, ଦ୍ରୁହୁ, କୁରୁ, ପୁରୁ, ଭରତ, ଯେମିତି ପଞ୍ଚ ଋଷି ଥିଲେ, ସେଇଭଳି ସେମାନେ ସଦାବେଳେ ଏ ବିଶ୍ୱ ବ୍ରହ୍ମାଣ୍ଡର କଥା ଆଉ ପିଣ୍ଡ ବ୍ରହ୍ମାଣ୍ଡର କଥା ବି ମଧ୍ୟ ଲେଖିଛନ୍ତି। ବର୍ତ୍ତମାନ ସମସ୍ତେ କହିଲେ କେତେବେଳେ ସେ ବେଳ ଆସିଯିବ ନା, ଯେତେବେଳେ ସବୁ ରକ୍ତ ବୀଜ ରକ୍ତ ଚରିତ୍ରର ପିଲା ଜନ୍ମ ହେବେ। କହିଲେ ଜନାଙ୍ଗ ବାଟେ କେହି ଜନ୍ମ ନ ନେଇବେ। ଆଉ ଯେଉଁ ଦଶ କହିଲେ 10 ମାସ 10 ଦିନ ଯେଉଁ ଗର୍ଭ ନେଇକି ରହିଥିଲେ, ସେ 10 ମାସ 10 ଦିନ ଆଉ ଗର୍ଭ କେହି ରହିପାରିବେନି। ତାପରେ ଷଢ଼ ମାସଠୁ ଧରିକି ନବ ମାସ ଭିତରେ ସନ୍ତାନ ସନ୍ତନୀ ଜନ୍ମ ନେବେ, ସବୁ ପେଟ କଟା ହେଇକି ବାହାରିବ। ଆଉ ମାତୃଙ୍କର କାହିଁକି ନା ସେଇଟା ପଦ୍ମବନ ଗୁପ୍ତ କଥାଟା, ସିଏ ସେ କଥାଟି ରହିଛି। ଆଉ ଏଇ ଯେଉଁ ରକ୍ତ ଚରିତ୍ରିତ ପିଲା ସବୁ ଜନ୍ମ ନେବେ, ସେସବୁ ମେଡ଼ିସିନ ଦ୍ୱାରା, ବିଜ୍ଞାନ ପଦ୍ଧତି ଦ୍ୱାରା ସବୁ ଜନ୍ମ ନେବେ। ସେଥିପାଇଁ ଏଇ ଯେଉଁ ଧ୍ୟାନସ୍ଥ ମୁନି ଋଷିମାନେ ଯେଉଁ ଶୂନ୍ୟ ବ୍ରହ୍ମକୁ ଆରାଧ୍ୟ କରିଥିଲେ, ଅନୁଭବ ଚିତ୍ତେ ଦେଖୁଥିଲେ, ସେ ଅନୁଭବରେ ଆଉ କେହି ରହିବେନି। କହିଲେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ବାସ। ଶୂନ୍ୟରେ ଯିଏ ଅଛନ୍ତି ସେଇ ନିରାକାର ନିରଞ୍ଜନକୁ କେହି ଭେଟ କରିପାରିବେନି କି ଧ୍ୟାନ କରିପାରିବେନି। ସେ ଅରୂପ, ତାଙ୍କର ରୂପରେଖ ନାହିଁ। ଏ ଶୂନ୍ୟ ଦେହି, ସେ ରୂପ ନାହିଁ। କିନ୍ତୁ ଏବେ ଯେଉଁ ରକ୍ତ ଚରିତ୍ର ପିଲା ଜନ୍ମ ନେବେ, ସେ ସବୁ ରୂପରେ ଦର୍ଶନ କରିବେ। ତେଣୁ ରୂପ ଯଦି ଦର୍ଶନ କରିଥାନ୍ତେ, ଯୋଗୀ ଋଷି ମୁନିମାନେ ଏତେ କଠିନ ବ୍ରତ କରି କେତେ କାଳ କାଳ ଯୁଗ ଯାକେ କହିଲା ମରା ମରା ହେଇ ରାମକୁ ପାଇଥିଲେ କ'ଣ ପାଇଁ? ତେଣୁ କହିଲେ ମାଣକର ଧାନ କାଣେ ହୋଇବ, ଟୋକା ଟୋକିଙ୍କର ପୀରତି ଚାଲିବ, ଟୋକି ଟେକି ନେବେ ଟୋକାରେ। କହିଲେ ମାଣକର ଧାନ ଯେତେବେଳେ ଗଉଣିଏ ହେବ, ସେ ସମୟ ବେଳ ଶେଷ ବେଳ ହେଇଯିବ। ଟୋକା ଟୋକିଙ୍କର ପୀରତି ଚାଲିବ, ଟୋକି ଟେକି ନେବେ ଟୋକାରେ। ମାନେ ଝିଅ ପିଲାମାନେ ଉତ୍ପାତ ହେବେ। ଆଉ ଯେମିତି ପୁଅ ପିଲାମାନେ ଝିଅ ପିଲାମାନଙ୍କୁ ଟେକି ନେଇଯାଆନ୍ତି, ରେପ୍ କରୁଥିଲେ, ଭଲ ମନ୍ଦ କରୁଥିଲେ, ବର୍ତ୍ତମାନ ଝିଅ ପିଲାମାନେ ପୁଅ ପିଲାମାନଙ୍କୁ ନେଇଯିବେ। ସେଗୁଡ଼ା ବି ଲେଖା ରହିଛି। ଆଉ ବର୍ତ୍ତମାନ ଦେଖୁନ, ସାଧାରଣ ଦେଖୁନ, ଦେଖ, ସେତେବେଳେ ତୋଳା କନ୍ୟା ଗୋଟେ ଥିଲା। ସେ ବଡ଼ ଘର ଛୁଆ ହଉ କି ଧନୀ ଘର ହଉ କି ଗରିବ ଘର ହଉ, ପୁଅ ଘରକୁ ଯାଇକି ଝିଅ ବାହା ହେଉଥିଲା। ରାଜାଙ୍କ କଥା କୁହନି, ରାଜାମାନଙ୍କର ତ ସ୍ୱୟଂବର ହେଉଥିଲା। କିନ୍ତୁ ଯେଉଁ ଝିଅମାନେ ବାହା ହେଉଥିଲେ, ଝିଅ ଆସୁଥିଲେ, ପୁଅ ଘରେ ବାହା ହେଉଥିଲେ। ପୁଣି ହାଉଲେ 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 ପାଲିଙ୍କି ଥିଲା, ସବାରି ଥିଲା, ସିଏ ସବୁ ବୁଡ଼ିଗଲା। ସିଏ ବୁଡ଼ିଗଲା ପରେ ଲାଷ୍ଟକୁ କ'ଣ ହେଲା ନା, ପୁଅମାନେ ଆସିକି ଝିଅ ଘରେ ବାହା ହେଇକି ଗଲେ। ମାନେ ପୁଅକୁ ଟେକିକି ଆଣିଲା ଝିଅ ତା ଘରକୁ। ତେଣୁ ତତ୍ତ୍ୱ ବଖାଣିଲେ ଅନେକ ହେବ, କ'ଣ କଥା କହିବା। ତେଣୁ ଇଏ ବି ଗୋଟେ କଥା, ଟେକିକି ଆଣିଲା ଝିଅ। ଆହୁରି ଗୋଟେ ଅବିକା ଯେଉଁ ଭଳି କଳୁଷିତକୁ କରିଦେଉଛନ୍ତି ଏ ସଂସାରକୁ, ସେ ସଂସାରରେ କ'ଣ ହେଉଛି? ଆଉ ମାତୃଗର୍ଭ ବିଷୟରେ କେହି ଜାଣିପାରିଲେନି କି ଧ୍ୟାନ କରିଲେନି କି ଏ ବିଷୟଟା କ'ଣ, କାହାକୁ ଆମେ ଡାକିବା, କ'ଣ ଜପୁଥିଲେ, ଯେଉଁ ଜପ ଆମେ କରୁଥିଲେ ଏକାକ୍ଷର ମନ୍ତ୍ର, ଯେଉଁ ମନ୍ତ୍ରରୁ ସୃଷ୍ଟି ଏ ସର୍ଜନା, ସାଧାରଣ ଲୋକର ଅସାଧାରଣ କଥା। ଯୋଗ ଧ୍ୟାନ କର ତ୍ରିକୋଣ ଭୂମି ହୋଇବ। ମସ୍ତକ ପଦ୍ମାସନ କରି ବସ, ହସ୍ତକ ଉପରେ ରଖିକି ଯୋଗ କର, ଦେଖିବ ତ୍ରିକୋଣ ଭୂମି ହେବ। ଏ ଶରୀରଟା ହେଉଛି ତିନି କୋଣର ଭୂମି। ଆଉ ଯଦି ଦେଖିବା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଇଏ ବି ତିନି ପୁର। ତେଣୁ ଇଏ ସବୁ ତିନି ତତ୍ତ୍ୱର ରହିଛି କଥା। ଆଉ ମୁଁ କ'ଣ କହିବି ଆଉ? ତାପରେ ତୁମେ ଯେତେବେଳେ ତୁମ କହିଲେ ମୁହଁଟା ହେଉଛି ଆମର ଓଙ୍କାର ନୁହଁ, ଓଙ୍କାର ନୁହଁ, ମୁଖଟି ହେଉଛି ଏଇ ଆଉ ଇଏ ହେଲା ଭିତରେ ସେ ହେଲା ଏକାକ୍ଷର। ତେଣୁ ଏଇ ଯେଉଁ ଜିନିଷଟିକୁ ଆମେ କ'ଣ କରୁଛେ, କେହି ଭଜି ପାରିଲେନି, କାରଣ ଆମ ମୁଖମଣ୍ଡଳ ଭିତରେ ତାହା ରହିଛି, ଆମେ ତାକୁ ଦର୍ଶନ କରିପାରିଲେନି। ସେଥିପାଇଁ ଆମେ ନିରାକାରଙ୍କୁ ଜାଣିପାରିଲେନି, ଆମେ ଆକାରକୁ ଦେଖିଲେ। ଆଉ ବର୍ତ୍ତମାନ ଆମେ ଯେଉଁ ଏକାକ୍ଷର ଏକାକ୍ଷର କଥା କହିବା, ଏକାକ୍ଷର କ'ଣ ହେବ? ସେ ତ ଏକାକ୍ଷର କହିଲେ, ଏକାକ୍ଷର ଓଙ୍କାର ଯେଉଁ କହୁଥିଲେ, ଗୁଡ଼ିଏ କହିଲେ ଓଙ୍କାର, ଓଙ୍କାର ଶବ୍ଦ ଅନନ୍ତ ହେଲେ ଅନନ୍ତ ଉପରେ ଅଧମାତ୍ରା ଦେଲେ ଅଧମାତ୍ରା ଉପରେ ବିନ୍ଦୁ ଶୋଭିତ, ୟାଠୁ ଉର୍ଦ୍ଧ୍ୱକୁ ଅଚ୍ୟୁତ ଚ୍ୟୁତ, ୟାଠୁ ଉର୍ଦ୍ଧ୍ୱକୁ ଯିଏ କହିବ ଅଚ୍ୟୁତାନନ୍ଦ ତା ପାଦ ସେବିବ। ସାଧାରଣ ଲୋକର ଅସାଧାରଣ କଥାରେ କହିଲେ, ତୁମେ ଯଦି ବିଜ୍ଞାନ ଜ୍ଞାନ ବିଜ୍ଞାନ ଜ୍ଞାନରୁ ବିଜ୍ଞାନ, ଯଦି ଆମେ ଗୋଟେ ବିଜ୍ଞାନ ଉପରେ ଯିବା ବା ଗୋଟେ ଜିଓମେଟ୍ରି କଥା କହୁଛି, ତୁମେ ଯଦି ଗୋଟେ ସରଳ ରେଖାଟି ଟାଣ ବା ବକ୍ର ରେଖା ଟାଣ ବା ଯେକୌଣସି ଗୋଟେ ଗାରଟି ଟାଣ ବା ତ୍ରିଭୁଜ କର, ଯାହା କରୁଛ କର, ଆଗ ଫାଷ୍ଟ ବିନ୍ଦୁ ନେଉଛେ। ପାଠ ଉପରେ କହିବି, ବିନ୍ଦୁଟି ନେଲେ, ବିନ୍ଦୁଠୁ ଯେତେବେଳେ ଆମେ ଗାରଟି ଟାଣିବା ବା ଯେକୌଣସି ଗୋଟେ ରେଖାଟି ଟାଣିଲେ, ଆମେ ବିନ୍ଦୁରୁ ସର୍ଜନା କରୁଛେ ଗୋଟେ ଗାର ଟାଣିବା। ତେଣୁ ଆମେ କ'ଣ କରୁଛେ ନା, ବିନ୍ଦୁଟି ଦେଇକିରି ଗୋଟେ ରେଖାଟି ଟାଣିଲେ, ସେ ବିନ୍ଦୁରୁ କ'ଣ ଟୋଟାଲି ବିନ୍ଦୁଟାକୁ ନେଲେ କି? ବିନ୍ଦୁରୁ ନେଲେନି। ବିନ୍ଦୁଟା ଯଦି ପୁରା ଗୋଟେ ଗୋଲାକାର ରହିଲା, ତାର ଗୋଟିଏ ଅଂଶରୁ ଆମେ ଭିଡ଼ିଲେ। ତେଣୁ ଏକ ହିଁ ବିନ୍ଦୁ ଥିଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଅଧେ ହିଁ ଆମେ ଟାଣିକିରି ଗାର କଲେ। ତେଣୁ ଇଏ ହେଲା ପ୍ରକୃତି କଥା। ଆକୁ ଚେତନରେ ଦେଖିବ, ଏଟାକୁ ବଖାଣି ହେବନି। ଆଉ ଲେଖାକୁ ନାହିଁ ସିଏ ଅଲେଖା ରହିଛି। ସର୍ବେ ହୋଇବେ ଏକମୁଖ, ଡାକିବେ ସେ ନାରାୟଣ ରଖ। ତେଣୁ ସମସ୍ତେ ଯେତେବେଳେ ଗୋଟିଏ ଭାଷା ହେବ, ଗୋଟିଏ ଦେଶ ହେବ, ଗୋଟିଏ ଜାତି ହେବ, ଗୋଟିଏ ବର୍ଣ୍ଣ ହେବ, ଏହି ସମୟରେ ଏକଥା ହେବ। ହଉ ଭାଇମାନେ, ଫୋନ୍ ଆସିଲାଣି। ସାଧାରଣ ଲୋକର ଅସାଧାରଣ କଥାଟି ଏଇଠି ରଖୁଛି। ଆଲୋଚନା କଲେ କରିବା ରାତି 12ଟା ଭିତରେ, ଆଉ ଏପଟରେ ହେବନି। ହଉ ଭାଇମାନେ, ଦେଖୁଛି, ରଖୁଛି।